ଲୋକସଭା ପାଇଁ 15ଟି ସିଟ୍ ଫିକ୍ସିଂ ହୋଇଛି। ବିଜେଡି ବିଜେପିକୁ 15 ଲୋକସଭା ସିଟ୍ ଦେଇଛି। 6ଟି ସିଟ୍ ପାଇଁ ବିଜେଡି ଲଢ଼ିବ। ବିଜେଡି ବିଜେପି ଓଡ଼ିଶାରେ ନାଟକ କରୁଛନ୍ତି। ନିର୍ବାଚନ ଆସିଲେ ନାଟକ ଆହୁରି ଜୋରଦାର କରିବେ। ବିଜେଡି ସହ ବିଜେପିର ମେଣ୍ଟ ରହିଛି। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସର ନୂଆ ଓଡ଼ିଶା ପ୍ରଭାରୀ ଅଜୟ କୁମାର। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ 23 ବର୍ଷର ସ୍ଥିର ସରକାର ଓଡ଼ିଶାରେ ଚାଲିଛି, କିନ୍ତୁ ଓଡ଼ିଶା ଦୁର୍ନୀତିରେ ବୁଡ଼ି ରହିଛି। ନବୀନଙ୍କ ଚାରିପଟେ ହଜାର ହଜାର ଦୁର୍ନୀତିଗ୍ରସ୍ତ ଲୋକ ରହିଛନ୍ତି। ଖଣି ଟଙ୍କା ଲୁଟ୍ ହେଉଛି। ରାଜ୍ୟରେ ଶିକ୍ଷା ସ୍ୱାସ୍ଥ୍ୟର ସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ପାରିଲାନି। କେବଳ ବାହାର ବ୍ୟବସାୟୀଙ୍କୁ ଲାଭ ଦିଆଯାଉଛି। କି ପ୍ରକାର ଶାସନ କରୁଛନ୍ତି ନବୀନ ସରକାର? ଏ କଣ ସ୍ୱଚ୍ଛ ଶାସନର ଉଦାହରଣ କି? ବିଜେପି ସହ ମେଣ୍ଟ କରି ଓଡ଼ିଶାକୁ ଲୁଟୁଛି ବିଜେଡି। ଓଡ଼ିଶା ହିଁ ପ୍ରଥମ ରାଜ୍ୟ ଯେଉଁଠି ବାହାର ଲୋକ ଆସି ରାଜ୍ୟକୁ ଶାସନ କଲେଣି। ଯେଉଁଠି ବ୍ୟୁରୋକ୍ରାଟ ମାନେ ଶାସନ କରିବେ, ସେ ରାଜ୍ୟ ଏମିତି ଗରିବ ରହିବ। ଆଉ ଏଥିପାଇଁ ସିଧାସଳଖ ନବୀନଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି ଅଜୟ। ପ୍ରଥମ ଥର ପାଇଁ କଂଗ୍ରେସ ଏପରି ସିଧାସଳଖ ଭାବେ ବିଜେଡିକୁ ନିଶାନା କରିଛି। ଅଜୟଙ୍କ ବୟାନ ପରେ ଏବେ ସମସ୍ତଙ୍କ ନଜର କଂଗ୍ରେସ ଆଡ଼କୁ ଟାଣି ହୋଇଛି। କଂଗ୍ରେସର ଏଭଳି ଜୋରଦାର ଆକ୍ରମଣ ପରେ ବିଜେପି ବିଧାୟକ ପ୍ରଦୀପ୍ତ ନାୟକ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଜେପି କାହା ସହ ବି ମେଣ୍ଟ କରିନାହିଁ, କିନ୍ତୁ କଂଗ୍ରେସ ବିଜେଡି ପାଖରେ ବିକ୍ରି ହୋଇଛି। ବିଜେଡି ପାଖରୁ ପଇସା ନେଇ ବାଇ ଇଲେକ୍ସନ ଲଢ଼ିଥିଲା କଂଗ୍ରେସ। ସେପଟେ ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି ଯେ କିଏ ଏଠି ମେଣ୍ଟ କରି ବସିଛି ତାହା ସମସ୍ତଙ୍କୁ ଜଣା। ଗତ ନିର୍ବାଚନରେ କଂଗ୍ରେସ କେତେ କମ୍ ଭୋଟ ପାଇଥିଲା ତାହା ବୋଧହୁଏ ଭୁଲି ଯାଉଛନ୍ତି ଅଜୟ। ତେବେ ନିର୍ବାଚନକୁ ଆଉ 4 ମାସ ରହିଲା। ସମୟ ଆସିଲେ ଜଣାପଡ଼ିବ କିଏ ଏଠି ନାଟକ କରୁଥିଲା ଆଉ କିଏ ଭାଇ ଭାଇ ହୋଇ ବସିଥିଲେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।